ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ଆଇଆଇସି ଧିରେନ। ପାରିବାରିକ କାହାଣୀକୁ ନେଇ ଗତିଶୀଳ ଏହି ଫିଲ୍ମରେ ଭରପୁର କମେଡି ସହ ଫ୍ୟାମିଲି ଡ୍ରାମା ଦର୍ଶକ ଏହି ଫିଲ୍ମରେ ଦେଖିବାକୁ ପାଇବେ। ହିରୋ ଭୂମିକାରେ ନିଜେ ପ୍ରଯୋଜକ ଧୀରେନ ତ୍ରିପାଠୀ ଅବତୀର୍ଣ୍ଣ ହୋଇଛନ୍ତି। ସହ ପ୍ରଯୋଜକ ଭାବେ ସ୍ମିତା ତ୍ରିପାଠୀ, କାର୍ଯ୍ୟକାରୀ ପ୍ରଯୋଜକ ଅନିଲ ତ୍ରିପାଠୀ ଅଛନ୍ତି। ନିର୍ଦ୍ଦେଶନା ଭାର ଅଜୟ ରଥ ସମ୍ଭାଳିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଆର୍ ରବିକୁମାର ଓ କାଳୀପ୍ରସାଦ ପଣ୍ଡା ଦେଇଛନ୍ତି। ଗୀତ ରଚନା ଆଦିକନ୍ଦ ସେଠୀ ଓ ରବିକୁମାର, କଣ୍ଠଦାନ କରିଛନ୍ତି ସ୍ୱୟଂ ପାଢ଼ୀ, ବିଷ୍ଣୁମୋହନ କବି, ତାରିକ ଅଜିଜ, ଅସୀମା ପଣ୍ଡା ଓ ଶ୍ରଦ୍ଧା ଆଚାର୍ଯ୍ୟ ପ୍ରମୁଖ। ଏହି ଫିଲ୍ମରେ ଶ୍ରୀତମ ଦାସ ଖଳନାୟକ ଭୂମିକାରେ ଦେଖାଦେବେ। ଅନ୍ୟମାନଙ୍କ ମଧ୍ୟରେ ଜୀବନ ପଣ୍ଡା, ଚୌଧୁରୀ ବିକାଶ ଦାସ, ସୁମନ, ନୂପୁର ଘୋଷ, ଚିତ୍ତ ଜେନା, ଧୀର ମଲ୍ଲିକ ପ୍ରମୁଖ ଅଭିନୟ କରୁଛନ୍ତି। ଫିଲ୍ମଟି ଆଗାମୀ ଦିନରେ ମୁକ୍ତିଲାଭ କରି ଦର୍ଶକୀୟ ଆଦୃତ ଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।